ଏ ଯୁଦ୍ଧ କେବେ ଥମିବ ତାର କୌଣସି ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଯୁଦ୍ଧ ଭିତରେ ଉତ୍ତର କୋରିଆ ସର୍ବୋଚ୍ଚ ନେତାଙ୍କର ବଡ଼ ବୟାନ, ଯାହାକି ଚିନ୍ତାରେ ପକାଇଛି ଆମେରିକା ଏବଂ ୟୁକ୍ରେନକୁ। ୟୁକ୍ରେନର ଦୂରଗାମୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାର ଅଧିକାର ରହିଛି। ଆମେରିକୀୟ ସାମରିକ ହସ୍ତକ୍ଷେପର ପରିଣାମ ଏବଂ ଆତ୍ମରକ୍ଷା କ୍ଷେତ୍ରରେ ଲଢ଼ିବାର ଅଧିକାର ମସ୍କୋର ରହିଛି। ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି କିମ୍। ଏ ଆଲୋଚନା ପରେ କିମ୍ କହିଛନ୍ତି କି ଆମେରିକା ଯୋଗୁଁ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରୁଛି, ଜବାବ ଦେବା ପାଇଁ ରୁଷ ପାଖରେ ଅଧିକାର ବି ରହିଛି। ଉତ୍ତର କୋରିଆ ସର୍ବଦା ରୁଷ ସହିତ ରହିଛି। ଆମେ ରୁଷର ସଂଘୀୟ ନୀତିକୁ ସମର୍ଥନ କରୁଛୁ। ରୁଷ ସହିତ ଉତ୍ତର କୋରିଆର ସମ୍ପର୍କ ବିସ୍ତାରିତ ହେବ। କିମ୍ ଓ ପୁଟିନଙ୍କ ଦ୍ୱାରା ସ୍ୱାକ୍ଷରିତ ଚୁକ୍ତି ଉତ୍ତର ପୂର୍ବ ଏସିଆରେ ଶକ୍ତି ସନ୍ତୁଳନ ବଜାୟ ରଖିବ, ରଣନୀତିକ ଭାଗିଦାରୀ ଏବଂ ସାମରିକ ବ୍ୟାପାର ଦୃଢ଼ ହେବ। ରୁଷିଆକୁ ଉତ୍ତର କୋରିଆ 10,000 ସୈନିକଙ୍କୁ ପଠାଇଛି। ଗୋଳା ବାରୁଦ ତା ସହିତ ମଲ୍ଟି ରକେଟ୍ ଲଞ୍ଚର ମଧ୍ୟ ପଠାଯାଇଛି। ୟୁକ୍ରେନ ରୁଷିଆରେ ଆମେରିକା ATACMS କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଜବାବରେ ରୁଷ ୟୁକ୍ରେନ ଭିତ୍ତିଭୂମି ଏବଂ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିଲା। ଏସବୁ ଭିତରେ ଆପଣ ଦେଖନ୍ତୁ କି ମହାଯୁଦ୍ଧରେ କିମ୍ ଏବଂ ପୁଟିନ କେମିତି ସାଥ ସାଥ ଅଛନ୍ତି। ଇଏ ଯୁଦ୍ଧ କେବେ ଥମିବ ତାର କୌଣସି ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଯୁଦ୍ଧ ଭିତରେ ଉତ୍ତର କୋରିଆ ସର୍ବୋଚ୍ଚ ନେତାଙ୍କର ବଡ଼ ବୟାନ, ଯାହାକି ଚିନ୍ତାରେ ପକାଇଛି ଆମେରିକା ଏବଂ ୟୁକ୍ରେନକୁ। ୟୁକ୍ରେନର ଦୂରଗାମୀ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାର ଅଧିକାର ରହିଛି। ଆମେରିକୀୟ ସାମରିକ ହସ୍ତକ୍ଷେପର ପରିଣାମ ଏବଂ ଆତ୍ମରକ୍ଷା କ୍ଷେତ୍ରରେ ଲଢ଼ିବାର ଅଧିକାର ମସ୍କୋର ରହିଛି। ରୁଷର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି କିମ୍। ଏ ଆଲୋଚନା ପରେ କିମ୍ କହିଛନ୍ତି କି ଆମେରିକା ଯୋଗୁଁ ୟୁକ୍ରେନ ରୁଷ ଉପରେ ଆକ୍ରମଣ କରୁଛି, ଜବାବ ଦେବା ପାଇଁ ରୁଷ ପାଖରେ ଅଧିକାର ବି ରହିଛି। ଉତ୍ତର କୋରିଆ ସର୍ବଦା ରୁଷ ସହିତ ରହିଛି। ଆମେ ରୁଷର ସଂଘୀୟ ନୀତିକୁ ସମର୍ଥନ କରୁଛୁ। ରୁଷ ସହିତ ଉତ୍ତର କୋରିଆର ସମ୍ପର୍କ ବିସ୍ତାରିତ ହେବ। କିମ୍ ଓ ପୁଟିନଙ୍କ ଦ୍ୱାରା ସ୍ୱାକ୍ଷରିତ ଚୁକ୍ତି ଉତ୍ତର ପୂର୍ବ ଏସିଆରେ ଶକ୍ତି ସନ୍ତୁଳନ ବଜାୟ ରଖିବ, ରଣନୀତିକ ଭାଗିଦାରୀ ଏବଂ ସାମରିକ ବ୍ୟାପାର ଦୃଢ଼ ହେବ। ରୁଷିଆକୁ ଉତ୍ତର କୋରିଆ 10,000 ସୈନିକଙ୍କୁ ପଠାଇଛି। ଗୋଳା ବାରୁଦ ତା ସହିତ ମଲ୍ଟି ରକେଟ୍ ଲଞ୍ଚର ମଧ୍ୟ ପଠାଯାଇଛି। ୟୁକ୍ରେନ ରୁଷିଆରେ ଆମେରିକା ATACMS କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଜବାବରେ ରୁଷ ୟୁକ୍ରେନ ଭିତ୍ତିଭୂମି ଏବଂ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିଲା। ଏସବୁ ଭିତରେ ଆପଣ ଦେଖନ୍ତୁ କି ମହାଯୁଦ୍ଧରେ କିମ୍ ଏବଂ ପୁଟିନ କେମିତି ସାଥ ସାଥ ଅଛନ୍ତି।